ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୋର ଭାରି ଇଚ୍ଛା ହେଲା ମାଛ ଖାଇବା ପାଇଁ, ମାଛ ସହିତ ପଖାଳ ଭାତ। ଆଉ ସକାଳୁ ସକାଳୁ ସ୍ୱାମୀଙ୍କୁ କହିଲି, ବଜାର ଯାଅ, ମାଛ ନେଇକି ଆସିବ। ସ୍ୱାମୀ ସଙ୍ଗେ ସଙ୍ଗେ ଯାଇକି ବଜାରରୁ ମାଛ ନେଇ ଆସିଲେ। ମାଛକୁ ଭଲ ଭାବରେ ଧୋଇ ଧାଇ ତେଲରେ ତାକୁ ଛାଣିକି ଭଲ ଭାବରେ ରଖିଲି। ଆଉ ଯେଉଁ 2 ପିସ୍ ରଖିଲି, ତାକୁ ମସଲା ଦେଇ ଭଲ ଭାବରେ ସନ୍ତୁଳିକି ରଖିଲି। ଏଠି ମୁଁ ଦେଖନ୍ତୁ ଭାତ, ପିଠା, ମାଛ ସବୁ ରେଡ଼ି କରି ରଖିଛି। ଏଠି ମାଛ ସନ୍ତୁଳା ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି, ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ହେଇଛି। ଆଉ ଏଠି ଭେଣ୍ଡି ଚଡ଼ଚଡ଼ି ହେଇଛି, ଆମ୍ବ ଖଟା ଦିଆ ହେଇଥିଲା। ଆଉ ଏଠି ପିଆଜ କଞ୍ଚା ଲଙ୍କା ହେଇଛି, ଆଉ ପିଠା ତା ସହିତ ଭାତ। ଦୁଇ ଜଣ ମିଶିକି ସବୁ ଖାଇଦେବୁ। ଆଉ ଖାଇସାରିଲା ପରେ ଓହୋ କି ନିଦ! ପଖାଳ ଖାଇସାରିଲା ପରେ ନା କି ଶାନ୍ତି! ଯେଉଁଦିନ ପଖାଳ ମାଛ ହେଇଥିବ ନା, ସେଦିନ ମୋର ପୁରା କୋଟି ଆନନ୍ଦ। ଆଉ ଏତେ ଭଲ ଲାଗେ ଯେ କୁହନ୍ତୁନି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରଖୁଛି, ବାଏ।